କଂଗ୍ରେସ ଆଜି ଦେଶରେ ଲୋକଙ୍କ ପାଖରେ ନାହିଁ କି ଓଡ଼ିଶାରେ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ସୀମିତ ହେଇଯାଇଛି। ତ ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ସେ ନାଟକ କରୁଛି, କିଛି ତ ଗୋଟେ କରିବ ମିଡ଼ିଆ ରହିବା ପାଇଁ ଏବଂ ଗଣମାଧ୍ୟମ ରହିବା ପାଇଁ କଂଗ୍ରେସ ଏ ପ୍ରକାର କିଛି ନାଟକ କରୁଛି। ନାଟକକୁ ଲୋକ ବୁଝି ସାରିଛନ୍ତି, କଂଗ୍ରେସକୁ ମଧ୍ୟ ଉଚିତ ସ୍ଥାନରେ ରଖିସାରିଛନ୍ତି। ଯେଉଁ ରାଜନୈତିକ ଦଳ ଲୋକଙ୍କ ପାଖରେ ନାହିଁ, ଯେଉଁ ରାଜନୈତିକ ଦଳ ଉପରେ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ବିତୃଷ୍ଣା ଆସିଯାଇଛି, ଯେଉଁ ରାଜନୈତିକ ଦଳକୁ ଓଡ଼ିଶାରେ ମଧ୍ୟ ସବୁଠାରୁ କମ୍ ଆସନ ଦେଇସାରିଛନ୍ତି ଓଡ଼ିଶାବାସୀ ଏବଂ ଦେଶରେ ମଧ୍ୟ ସବୁଠାରୁ କମ୍ ଆସନ ଦେଇସାରିଛନ୍ତି, ତ ସେ ରାଜନୈତିକ ଦଳ ଉପରେ ଲୋକଙ୍କର ବିଶ୍ୱାସ ଯଦି ନାହିଁ, ତାହେଲେ ସେ କହିବ କ'ଣ, ନାଟକ କରିବ, ଲୋକ ତାକୁ କେମିତି ବିଶ୍ୱାସ କରିବ? କୌଣସି ପ୍ରକାର ବିଶ୍ୱାସ କରିବାର ନାହିଁ। ଲୋକ ଜାଣିସାରିଛନ୍ତି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଓଡ଼ିଶାରେ ହେଉ ଏବଂ ଦେଶରେ ହେଉ ସୁନାମି ଆରମ୍ଭ ହୋଇଛି। ଏକତରଫା ଭାବେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ମଧ୍ୟ ଓଡ଼ିଶାରେ ଏବଂ ଦେଶରେ ମଧ୍ୟ ବଢ଼ିଛି।
2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ 140 କୋଟି ଲୋକ ତଥା ଓଡ଼ିଶାର 4.5 କୋଟି ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯାଉଛି। ବିକଶିତ ଭାରତର ଯେଉଁ ରୋଡ଼ମ୍ୟାପ୍ ମୋଦିଜୀ ତିଆରି କରିଛନ୍ତି, ମୋଦିଙ୍କ ସରକାର ଯେଉଁ କରିଛି ବିଗତ 10 ବର୍ଷ ଭିତରେ, ଯେଉଁ ସଂକଳ୍ପ 2014 ସାଧାରଣ ନିର୍ବାଚନରେ ମୋଦିଜୀ ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ତିଆରି ହେଇଥିଲା ତାକୁ 95 ଭାଗ ପୂରଣ କରିଛନ୍ତି ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ପ୍ରକାଶ ପାଇଥିଲା ତାର 99% ପୂରଣ କରିଛନ୍ତି। ଇଏ ପ୍ରମାଣିତ କରିଛି ମୋଦିଙ୍କର ଗ୍ୟାରେଣ୍ଟି। ଇଏ ଯେଉଁ ଯେଉଁ ବିଷୟ ଦେଶବାସୀଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ଥିଲା ତାହା ପୂରଣ ହେଇଛି। ମୋଦି ଯାହା କହିଛନ୍ତି, ତାଙ୍କ ସରକାର ଯାହା କହିଛି ତାକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିଛନ୍ତି। ଇଏ ଦେଶରେ ଏକ ନୂଆ ରାଜନୈତିକ ସଂସ୍କୃତିର ଅୟମାରମ୍ଭ ହେଇଛି। ତ ସେ ଦୃଷ୍ଟିରୁ ବିକଶିତ ଭାରତ ପାଇଁ ସ୍ୱାଧୀନତାର 100 ବର୍ଷ ଯେତେବେଳେ ପୂରିବ, ଓଡ଼ିଶାର ଯେତେବେଳେ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ 2036 ମସିହାରେ ଏବଂ 2047 ମସିହାରେ ବିକଶିତ ଭାରତ ପାଇଁ ଯେଉଁ ରୋଡ଼ମ୍ୟାପ୍ ଅଛି ତାକୁ କେଉଁଭଳି ଭାବରେ ତାକୁ ଆମେ କରିପାରିବା, ବିକଶିତ ରାଷ୍ଟ୍ର ଭାବେ ପରିଣତ କରିପାରିବା, ସେଥିପାଇଁ 4.5 କୋଟି ଓଡ଼ିଶାର ଲୋକ, 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା, 314 ବ୍ଲକ ହେଡ଼କ୍ୱାର୍ଟର ଏବଂ 317 ତହସିଲ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ମଧ୍ୟକୁ ଯାଇ ଇଏ ମତାମତ ସଂଗ୍ରହ କରିବେ। ତ ଏଥିରେ ଯେଉଁ ମତାମତ ମିଳିବ ତାକୁ ସଂକଳିତ କରି ଆମର ସଂକଳ୍ପ ପତ୍ର, ଯାହାକୁ ନିର୍ବାଚନ ଇସ୍ତାହାର ନ କହି ତାହାକୁ ସଂକଳ୍ପ ପତ୍ର କୁହାଯାଉଛି, ଭାରତୀୟ ଜନତା ପାର୍ଟି ଏବଂ ତାର ଯଶସ୍ୱୀ ନେତା, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ମୋଦିଙ୍କର ସଂକଳ୍ପ ପତ୍ରରେ ସ୍ଥାନିତ ହେବ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଓଡ଼ିଶାବାସୀ ତାଙ୍କର ସବୁ ବର୍ଗର ଇଏ ଆକୁ ପ୍ରସ୍ତାବ ସଂଗ୍ରହ କରିବେ ଫର୍ମ ମାଧ୍ୟମରେ ଏବଂ ନମୋ ଆପ୍ ମାଧ୍ୟମରେ ଏବଂ ମିସ୍ କଲ୍ ମାଧ୍ୟମରେ। ଇଏ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ଏହା 15 ଦିନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଚାଲିବ।
ଗ୍ୟାରେଣ୍ଟି ଅନୁଯାୟୀ ସେ 34ଟି ଗାଡ଼ି ଆଜି ଫ୍ଲାଗ ଅଫ୍ ହେଇଛି, ଯେଉଁ ଗାଡ଼ିଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବ ଏବଂ ଲୋକଙ୍କଠୁ ତାଙ୍କ ମତାମତ ସଂଗ୍ରହ କରିବ, କେଉଁ ଯୋଜନାକୁ ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଲେ ଲୋକ ତାର ସୁବିଧା ପାଇପାରିବେ। ସେ ଗାଡ଼ିରେ ଗୋଟେ ବାକସ ରଖାହେଇଛି, ଯେଉଁ ବାକସରେ ସେମାନେ ତାଙ୍କ ମତାମତ ଲେଖିକରି ସେ ବାକସରେ ଗଳେଇବେ ଏବଂ ସେଇଟା ଫେରିଲା ପରେ କେନ୍ଦ୍ରର ନିର୍ବାଚନ ଇସ୍ତାହାର ଯେଉଁଟା ବାହାର କରାଯିବ ସେଥିରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ମୋଦିଜୀ ସବୁବେଳେ ଗୋଟେ କଥା ଉପରେ ବିଶ୍ୱାସ ରଖି ଆସିଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ସେହି ମାଧ୍ୟମରେ ଏଇ ଗାଡ଼ିଗାକୁ ଆଜି ପଠାଯାଇଛି, ଲୋକଙ୍କଠୁ ମତାମତ ଆଣିକରି ତାଙ୍କ ବିଶ୍ୱାସର କୁ ସାଙ୍ଗେ ନେଇକରି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ।
ଆଜ୍ଞା, ଦିଲ୍ଲୀ ଉପରେ ସମସ୍ତଙ୍କ ନଜର।
ରାଜ୍ୟ ନେତୃତ୍ୱ
ଆମର ବି ଦିଲ୍ଲୀ ଉପରେ ନଜର ଅଛି।
ଆଜ୍ଞା,
ରାଜ୍ୟ ନେତୃତ୍ୱ ଯାଇଛନ୍ତି, କ'ଣ କାର୍ଯ୍ୟକ୍ରମ କ'ଣ ଅଛି ରାଜ୍ୟ?
ବାରମ୍ବାର ଗଲେଣି।
ଦେଖନ୍ତୁ, ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା, ସମାନ ସୂଚନା ଅଛି। ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ?
ତଥାପି ଆଜ୍ଞା, ଟିକେଟ୍ ବେଳେ ଯଦି ଦିଲ୍ଲୀ ଯିବା କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
କାହିଁକି ଡକାଇଛି?
ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ୍ ପାର୍ଟି। ନ୍ୟାସନାଲ୍ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହେଉ, ଯାହା ବି ହେଉ, ପାର୍ଲାମେଣ୍ଟାରୀ ବୋର୍ଡ଼ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ୍ ହେବ, ଆମର ଦିଲ୍ଲୀରେ ଫାଇନାଲ୍ ହେବ। ଏଥିରେ କୌଣସି ପ୍ରକାର ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ, ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ।
ନେତାକର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ୍ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ।